ଓಂ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମୋହନଜୀ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିବରାତ୍ରି ବିଷୟରେ କହିବି। ଯେଉଁ ଶିବରାତ୍ରି, ବହୁତ ଲୋକମାନେ ସମସ୍ତେ ପ୍ରାୟ ଏଇ ଯେଉଁ ଜାଗର ଉପବାସ କରନ୍ତି, ସମସ୍ତେ ପ୍ରତୀକ୍ଷା କରି ରହିଥାନ୍ତି। କାହିଁକିନା ଶିବରାତ୍ରି ଦିନ କୁହାଯାଏ କି ଯେଉଁ ଭଗବାନ ଶଙ୍କର ସେତେବେଳେ ଯେଉଁ ପୃଥିବୀରେ ଯେତେ ବି ଶିବଲିଙ୍ଗ ଅଛନ୍ତି ଭାରତବର୍ଷରେ, ସବୁଥିରେ ସେ ଅବସ୍ଥାନ କରିଥାନ୍ତି, ମାନେ ଲିଙ୍ଗରେ ହିଁ ସେ ଅବସ୍ଥାନ କରିଥାନ୍ତି। ତ ଯଦି ଆପଣମାନେ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ମନ୍ତ୍ର ଜପ କରୁଛନ୍ତି, ନିଶ୍ଚିତ ଭାବରେ ସେ ପ୍ରସନ୍ନ ହେଇକି ବରଦାନ ଦିଅନ୍ତି। ଶିବରାତ୍ରିର ଉପବାସ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବି ଅଛି। ତ କିନ୍ତୁ ଦେଖନ୍ତୁ, ଯଦି ଆପଣମାନେ ଶିବ ଭକ୍ତ ଆଉ ମହାଦେବଙ୍କର ମାନେ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି କେବଳ ମହାଶିବରାତ୍ରି ନୁହଁ, ପ୍ରତି ମାସ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଆସେ, ଯେଉଁ ଶିବରାତ୍ରି, ତାକୁ ବି ଶିବରାତ୍ରି, ମାସିକ ଶିବରାତ୍ରି କୁହାଯାଏ। ଆପଣ ସେଟା ମଧ୍ୟ ଯଦି କରୁଛନ୍ତି ବହୁତ ଭଲ। କାହିଁକିନା ଶାସ୍ତ୍ରରେ ଅଛି, ଏଇ ଯେଉଁ ଶିବ ଚତୁର୍ଦ୍ଦଶୀ, ମାନେ ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯେଉଁଟା ମାସିକ ଶିବରାତ୍ରି, ବର୍ଷର 12ଟା ସାରା ଯେଉଁ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ମାନେ ଉପବାସ କରିକି ସାତ୍ତ୍ୱିକ ଭୋଜନ କରିକି ଆପଣ ଯଦି ସନ୍ଧ୍ୟାରେ ଶିବ ମନ୍ଦିରରେ ଦୀପ ଜାଳୁଛନ୍ତି ପ୍ରତି ମାସ ଗୋଟେ ବର୍ଷ ଚାଲିଲା ପରେ ଆପଣ ଦେଖିବେ ଆପଣଙ୍କ ଘର ବି ମାନେ ଆଲେ ଆଲେ ହେଇଯାଇଥିବ। କୁହାଯାଏ କି କୁବେର ଯିଏ, ସିଏ ତାର ମାନେ ଏଇଭଳିଆ ଦୀପ ଜାଳିବାରୁ ତାଙ୍କୁ କୁବେର ପଦ ପ୍ରାପ୍ତି ହେଇଥିଲା। ପୁରା ଶିବ ମନ୍ଦିରକୁ ସେ ଆଲୋକିତ କରୁଥିଲେ, କାରଣ ଚତୁର୍ଦ୍ଦଶୀର ରାତି ବହୁତ ଅନ୍ଧାର, ସମସ୍ତେ ଜାଣିଛନ୍ତି। ତ ସେ ରାତିରେ ଯେତେବେଳେ ସେ ଶିବ ମନ୍ଦିରକୁ ଆଲୋକିତ କଲେ, ତ ମହାଦେବ ତାଙ୍କର ଜୀବନକୁ ହିଁ ଆଲୋକିତ କରିଥିଲେ। ତ ଆପଣ ଯଦି ମାନେ ଶିବଙ୍କର ଅନନ୍ୟ ଭକ୍ତ ଆଉ ଯଦି ଚାହୁଁଛନ୍ତି, ଯେ କେହି ବି ଏଇଟା ଚତୁର୍ଦ୍ଦଶୀ ଉପବାସ କରିପାରିବ। ଆଉ ଉପବାସ କରିକି ସେଦିନ ସନ୍ଧ୍ୟାରେ ଯାଇକି ଶିବ ମନ୍ଦିରରେ ଆପଣ ଦୀପଟିଏ ଜାଳିବେ। ଦୀପଟିଏ ଯଦି ଜାଳୁଛନ୍ତି, ଟିକେ ବଡ଼ ଦୀପ, ସେଥିରେ ଲାଗିଥିବ ଘିଅ, ଘିଅ ଦୀପ, ଆଉ କିଛି ନୁହଁ, ଘିଅ ଦୀପଟେ ଜାଳିକି ମନ୍ଦିରରେ ଆସିବେ, ଯେମିତି ଆଟଲିଷ୍ଟ 2-3 ଘଣ୍ଟା ଚଳିବ। ଆଉ ସେଇ ଯେଉଁ ଶିବରାତ୍ରି ଦିନ ମଧ୍ୟ ନିହାତି ଆପଣ ଜାଳିବେ ଶିବ ମନ୍ଦିରରେ। ଆପଣ ଘରେ ଜାଳନ୍ତୁ, ଘରେ ବହୁତ ଲୋକ ଘରେ ବି ଦୀପ ଜାଳନ୍ତି, କିନ୍ତୁ ଶିବ ମନ୍ଦିରରେ ଯେଉଁ ଶିବାଳୟ ଯାହାକୁ କୁହନ୍ତି, ସେଠି ନିହାତି ଦୀପଟିଏ ଜାଳିବେ। ଆଉ ତା ସାଙ୍ଗରେ ଯଦି 12ଟା ଯାକ ଚତୁର୍ଦ୍ଦଶୀରେ ଦୀପ ଜାଳୁଛନ୍ତି, ସିଏ ମଧ୍ୟ ଆପଣଙ୍କ ଲାଇଫକୁ ଗୋଟେ ବର୍ଷ ପରେ ମହାଦେବ ଆପଣଙ୍କ ଲାଇଫକୁ ପୁରା ମାନେ ଚେଞ୍ଜ କରିଦେବେ। ଧନ ସମ୍ପଦ କେଉଁଥିରେ ବି କମି ହେବନି। ସୁନା ଲଙ୍କା ତ ରାବଣକୁ ଭଗବାନ ହିଁ ଦେଇଥିଲେ ନା, କାହିଁକିନା ସେ ମହାଦେବଙ୍କର ଅନନ୍ୟ ଭକ୍ତ ଥିଲା। ତ ସେ ତାଙ୍କୁ ମାନେ ସୁନାର ଲଙ୍କା ପ୍ରଦାନ କରିଥିଲେ। ତ ଆଉ ଆପଣଙ୍କୁ ଦେବେ ନାହିଁ? ନିଶ୍ଚିତ ଦେବେ। ଆପଣ ବି ସେତିକି ଭକ୍ତି ଭାବ କରିବା ଦରକାର। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ତ ଆଜିର ଭିଡ଼ିଓରେ ଯେଉଁ ଉପବାସ କରିବେ, ବ୍ରତ କରିବେ, କେଉଁ ମନ୍ତ୍ର ପଢ଼ିବେ। ଦେଖନ୍ତୁ, ମନ୍ତ୍ରର ବହୁତ, ମନ୍ତ୍ର ହେଉ କି ନାମ ହେଉ, ବହୁତ ଶକ୍ତି। ଆପଣ ଯେତେ ପୂଜା ପଟଳ କରନ୍ତୁ, ଯଦି ମନ୍ତ୍ର ଜପ କରୁନାହାନ୍ତି କିମ୍ବା ନାମ ଜପ କରୁନାହାନ୍ତି, ତାହେଲେ ତା ଫଳ ସେଟା ପୁଣ୍ୟ ଫଳ ମିଳେ। କିନ୍ତୁ ଭଗବାନଙ୍କ କୃପାଟା ମନ୍ତ୍ର ଜପରୁ କିମ୍ବା ନାମ ଜପରୁ ମିଳିବ, ବୁଝିପାରିଲେ ନା? କାହିଁକି ନା ଯେତେବେଳେ ଆମେ ଜପ କରୁଛେ, ଆମ ଜପ କରିବା ଦ୍ୱାରା ଆମ ମାଇଣ୍ଡରେ ସେଇଟା ବୁଲୁଛି, ତ ଆମ ଭିତରଟା ପବିତ୍ର ହୁଏ। ଯେମିତିକି ସପୋଜ ସାପ ଯଦି ରହିଛି ମାଟି ଭିତରେ, ଆପଣ ଉପରେ ଯେତେ ବାଡ଼େଇଲେ ଥୋଡ଼ି ସାପ ମରିବ? ମରିବନି। ତ ଭିତରକୁ ଯିବା ଦରକାର। ତେଣୁ ଆପଣଙ୍କ ମନ ଭିତରେ ଯାହା ବି, କାହିଁକିନା ଆମ ମନ ତ ସେମିତି, ଆମେ ତ ପୁଣ୍ୟାତ୍ମା ନୁହଁ, ମନରେ ବହୁତ କିଛି ବାସନା, କାମ ବାସନା, ବିଭିନ୍ନ ପ୍ରକାର ସବୁ ଚିନ୍ତା, ଦୁର୍ବୁଦ୍ଧି ସବୁ ରହିଛି, ସୁବୁଦ୍ଧି ଦୁର୍ବୁଦ୍ଧି ସବୁ ରହିଛି। ତ ସେସବୁ ଯେଉଁ ପାପ କର୍ମ ହେଉ କି ମନର ଯେଉଁ ଖରାପ ପ୍ରବୃତ୍ତିକୁ ଦୂର କରିବା ପାଇଁ ମନ୍ତ୍ର ଜପ କିମ୍ବା ନାମ ଜପର ବହୁତ ମହିମା। ତେଣୁ ଏଇ ଯେଉଁ ଉପବାସ ଦିନ ଆପଣ କେଉଁ ମନ୍ତ୍ର ଜପ କରିବେ, କେଉଁ ନାମ ଜପ କରିବେ, ସେଇଟା ମୁଁ କହିବି। ଦେଖନ୍ତୁ, 15 ଫେବୃଆରୀ 2026 ରବିବାର ଦିନ ଶିବରାତ୍ରି ଆମେ ପାଳନ କରିବା। କିନ୍ତୁ ତା ପୂର୍ବ ଦିନରୁ ଆପଣ ଏକ ବାର ନିହାତି କରିବେ। କାହିଁକି ନା ପ୍ରତିଟି ବାରରୁ ତା ଏକ ବାର କାହିଁକି କରାଯାଏ? କାହିଁକିନା ସେଦିନର ଯେଉଁ ସାତ୍ତ୍ୱିକ ଖାଦ୍ୟ, ଏକବାରେ ସବୁ ଅରୁଆ ଅନ୍ନ ଖାଆନ୍ତି, ବିନା ପିଆଜ ରସୁଣ। ତ ସେଇ ଯେଉଁ ଅରୁଆ ଅନ୍ନ ଆମେ ଖାଇଲେ ତ ଆମର ଶରୀର ପବିତ୍ର ହେଲା। ଶରୀର ଯେତେ, ଜୈସେ ଅନ୍ନ ଏସେ ମନ, ଯେମିତିକା ଅନ୍ନ ଆମେ ଖାଇବା ସେମିତିକା ମନ ଆମର ହେବ। ତ ଆମେ ଯେତେବେଳେ ସାତ୍ତ୍ୱିକ ଖାଇଲେ ତ ଆମ ମନଟା ସାତ୍ତ୍ୱିକ ହେଲା। ତିନି ପ୍ରକାର ଗୁଣ, ରଜ, ସତ୍ୱ, ତମ। ତ ସାତ୍ତ୍ୱିକ ପ୍ରବୃତ୍ତି ଯେତେବେଳେ ହେଲା, ନେକ୍ସଟ ଦିନ ଯେତେବେଳେ ଆମେ ଉପବାସ କରିବା, ଆମେ ପୁରାପୁରି ଆମ ମନକୁ ଭଗବାନଙ୍କ ପାଦ ତଳେ ଲଗେଇ ପାରିବା। ଏକବାରର ତାର କାରଣ ହେଲା କି କାହିଁକି ଏକବାର କରାଯାଏ। ତ ଇଏ ତ ଏକବାର ଆପଣ କରିବେ କେଉଁ ତାରିଖ? ଶନିବାର ଦିନ 14 ଫେବୃଆରୀ 2026ରେ।
15 ତାରିଖ। ତ ସେଦିନ ସକାଳେ ଆପଣ ମୁଣ୍ଡ ଧୋଇବେ, ଲୁଗାପଟା ପରିଷ୍କାର କରିବେ, ଯାହା ସବୁ ସେସବୁ ଏକବାର ଦିନ କରିଦେବେ। ପୁରା ସେଦିନ ସାତ୍ତ୍ୱିକ ଖାଇଲେ ତା ପରଦିନ ଆପଣ ଯଦି ପୁରା ନିର୍ଜଳା ରହିପାରିବେ, ତାହେଲେ ପୁରା ରହିପାରିବେ। ଆପଣ ଆପଣଙ୍କ ଶାରୀରିକ କ୍ଷମତା ଅନୁସାରେ ହେବେ। ଦେଖନ୍ତୁ, ଆପଣ ପୁରା ଅନ୍ନ ତ୍ୟାଗ କରିକି ଯଦି ମାନେ ଦେହକୁ କଷ୍ଟ ଦେଇକି କରୁଛନ୍ତି, ତାହେଲେ ସେଠାରେ କିଛି ମାନେ ସେତେ ବେଶୀ ଲାଭ ନାହିଁ। ବରଂ ଆପଣ ଅଳ୍ପ ସ୍ୱଳ୍ପ ଖାଇକି, ମାନେ ସ୍ୱଳ୍ପ ଆହାର କରିକି, ସାତ୍ତ୍ୱିକ ଆହାର କରିକି ଦିନସାରା ଭଗବାନଙ୍କ ଚିନ୍ତା କଲେ, ନାମ ଜପ କଲେ, ମନ୍ତ୍ର ଜପ କଲେ, ସେଥିରେ ଅଧିକା ପୁଣ୍ୟ ଫଳ, ସେଥିରେ ଅଧିକା ଭଗବାନଙ୍କ କୃପା ମିଳିବ। ଆପଣମାନେ ମୋତେ ଭାବୁଛନ୍ତି କି ମୁଁ ଠିକ୍ କହୁନି ବୋଲି? ଠିକ୍ କହୁଛି। ଆପଣ ଅନ୍ୟମାନଙ୍କ ଯେଉଁ ଗୁରୁ ମହାରାଜକୁ ମଧ୍ୟ ଶୁଣିପାରିବେ, ବୁଝିପାରିଲେ ନା? ତ ଇଏ ହେଲା ତାର ନିୟମ। ତେଣୁ ଆପଣ ସେଦିନ ଏକବାର ଦିନ ତ ସବୁ ମୁଣ୍ଡ ଫୁଣ୍ଡ ଧୋଇଥିବେ, ବଡ଼ି ଯେଉଁ ବହୁତ ଭୋରରୁ ଉଠିବେ, ବଡ଼ି ଭୋରରୁ ଉଠିବେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ସାରିବେ ଆଉ ଭଗବାନଙ୍କ ନାଁ ଜପ କରିବେ। ଘରେ ଯେଉଁ ଠାକୁର ଅଛନ୍ତି ତାକୁ ଆଗ ପୂଜା କରିବେ। ମନ୍ଦିରକୁ ଯାଇକି ତ ନିହାତି ଯିବେ ଓ ଶିବାଳୟ ଯାଇକି ଶିବଲିଙ୍ଗ ଦର୍ଶନ କରିବେ, କାହିଁକିନା ସେଦିନ ଶିବଲିଙ୍ଗରେ ରହନ୍ତି ଯେଉଁ ମହାଦେବ ପାର୍ବତୀଙ୍କ ସହିତ, ମାତାଙ୍କ ସହିତ ରହନ୍ତି। ଆଉ ଆପଣ ଯଦି ଘରେ ଯେଉଁ ଆଜିକାଲି ମାଟିର ଶିବଲିଙ୍ଗ କରିକି ଘରେ ନିଜେ ତିଆରି କରିକି ପୂଜା କରୁଛନ୍ତି, ସେଟା ମଧ୍ୟ ଆପଣ କରିପାରିବେ ନିଜେ ମାଟିରେ ଶିବଲିଙ୍ଗ। କିନ୍ତୁ ଦେଖନ୍ତୁ, ମୁଁ ତ କହିବି କି ମୁଁ ପୂଜାଟାକୁ ସବୁବେଳେ ସିମ୍ପଲ୍ ରଖେ, ମନ୍ତ୍ର ଜପ ଉପରେ ବେଶୀ ମାନେ ପ୍ରିଫରେନ୍ସ ଦିଏ। ତ ଆପଣ ଯଦି ମାଟିର ଲିଙ୍ଗ କରିକି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ସେଟା ମଧ୍ୟ କରିପାରିବେ। କିନ୍ତୁ ମାଟିର ଲିଙ୍ଗ ଯଦି ଆପଣ କରୁଛନ୍ତି, ଆପଣ ଚାରି ପ୍ରହର ସନ୍ଧ୍ୟାରେ ପୂଜା କରିବେ। ଯଦି ଆପଣ ସେମିତି ପୁରା ରହିପାରିବେ ପୁରା ନିର୍ଜଳା, ତାହେଲେ ଆପଣ ଶିବଲିଙ୍ଗ କରିକି ଆପଣ ପୁରା ଚାରି ପ୍ରହର ପୂଜା କରିବେ। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ଅଛନ୍ତି, ତାହେଲେ ତାଙ୍କୁ ଆପଣ ପୂଜା କରିବେ। ଆପଣ ଚାହିଁଲେ ଚାରି ପ୍ରହର ପୂଜା କରିବେ, କାହିଁକିନା ସେ ତ ସବୁଦିନ ଆପଣଙ୍କ ଘରେ ପୂଜା ପାଉଛନ୍ତି ନା, ତ ସେମିତି କିଛି ଜରୁରୀ ନାହିଁ। କିନ୍ତୁ ମାଟିର ଶିବଲିଙ୍ଗ ଯଦି ଆପଣ କରୁଛନ୍ତି, ନିହାତି ରାତି ସାରା ତାଙ୍କୁ ପୂଜା କରିବେ। ରାତିର ଯେଉଁ ଚାରି ପ୍ରହର ସେଟା ଆପଣ କରିବାକୁ ପଡ଼ିବ। ଆଉ ଯଦି ଘରେ ଆପଣ ଶିବଲିଙ୍ଗ ରଖିଛନ୍ତି, ତାହେଲେ ଘରେ ସବୁ ଶିବଲିଙ୍ଗକୁ ଆପଣ ଦିନସାରା ବି ପୂଜା କରିପାରିବେ। ଆପଣ ଯଦି ଚାହିଁବେ ନିଶିତ କାଳ ପୂଜା କରିପାରିବେ। ଦେଖନ୍ତୁ, ରାତି 12ଟାରୁ 1 ଭିତରେ, 15 ତାରିଖ ରାତି 12ଟାରୁ 1 ଯେଉଁ ଟାଇମ୍ଟା, ସେଥିରେ ନିଶିତ କାଳ ପୂଜା ହୁଏ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଚାରି ପ୍ରହର ପୂଜା ହୁଏ, ବଟ୍ ନିଶିତ କାଳ ପୂଜାଟାରୁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣ ରହିପାରୁଛନ୍ତି ଉପବାସ, ମନେ ରହିଲା, ଯଦି ଉପବାସ ରଖି ରହିପାରୁଛନ୍ତି, ଆପଣଙ୍କ ଶାରୀରିକ କ୍ଷମତା ରହିଛି, ତାହେଲେ ଆପଣ, ମୁଁ ତ ଆପଣମାନଙ୍କୁ କହିବି, ଆପଣ ନିଶିତ କାଳ ପୂଜାଟା ଘରେ କରନ୍ତୁ। ମନ୍ଦିରରେ ତ ବହୁତ ଭିଡ଼ ଥିବ, ସେଠି ତ ଥାଏ ତାର ସବୁ ମନ୍ଦିରରେ ଆଗୁଆ ଇଏ କରିବ। କିନ୍ତୁ ଘରେ ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି, ଇଭିନ୍ ଶିବ ଫଟୋ ମଧ୍ୟ ରଖିଛନ୍ତି, ମା ଶିବଲିଙ୍ଗ ଫଟୋ ଯଦି ବି ରଖିଛନ୍ତି, ଆପଣ ଘରେ ନିଶିତ କାଳ ରାତି 12ଟାରୁ 1 ଭିତରେ ଆପଣ ପୂଜା କରନ୍ତୁ ମହାଦେବଙ୍କୁ। ମର୍ଣ୍ଣିଂରେ ପୂଜା କରିଥିବେ, ଆଉ ଥରେ ରାତିରେ ପୂଜା କରନ୍ତୁ, ସେଇଟା ବେଶୀ ଫଳଦାୟୀ, ବୁଝିପାରିଲେ? ଯଦି ରହିପାରୁନାହାନ୍ତି, ନୋ ପ୍ରୋବ୍ଲେମ୍, କିଛି ବି ଟେନସନ୍ ନାହିଁ, ନୋ ଟେନସନ୍। ଆପଣ ଦିନସାରା ଆପଣ ସ୍ୱଳ୍ପ ଆହାର କରିକି ଦିନସାରା ମନ୍ତ୍ର ଜପ କରନ୍ତୁ। ରାତି 12ଟାରୁ 1 ଭିତରେ ମନ୍ତ୍ର ଜପ କରନ୍ତୁ। ଭାବନା ଭାବରେ ଆଖି ବନ୍ଦ କରିକି ଆପଣ ଭଗବାନଙ୍କୁ ମାନସିକ ପୂଜା କରନ୍ତୁ। ଆପଣ ଖାଇସାରିଛନ୍ତି ନା, ତ ଆପଣ ଆଖି ବୁଜିକି 12ଟାରୁ 1 ମାନେ ଯେଉଁ ମାନସିକ ପୂଜା, ମନେ ମନେ ଭଗବାନଙ୍କୁ ଯେମିତି ସକାଳେ ପୂଜା କରିଥିଲେ ସେମିତି ପୂଜା କରନ୍ତୁ। ଆଉ ସେଦିନ ସନ୍ଧ୍ୟାରେ ନିହାତି ଯାଇକି ମନ୍ଦିରରେ ଦୀପଟିଏ ଜାଳିକି ଆସିବେ। ମନ୍ଦିରରେ ଦୀପ ଜାଳିବେ ନିହାତି, ଘରେ ଯେତେ ଜାଳନ୍ତୁ, ଘରେ ଯେଉଁଠି ଶିବଲିଙ୍ଗ ରଖିଛନ୍ତି ସେଠି ଦୀପ ଜାଳିବେ। ଏବେ କହିବା ପୂଜା କ'ଣ, ମାନେ ଯେଉଁ ମନ୍ଦିରକୁ ଯିବେ କ'ଣ ନେଇକି ଯିବେ। ବେଲପତ୍ର ତ ନିହାତି ନେଇକି ଯିବେ, କ୍ଷୀର, ବେଲପତ୍ର, ଅରୁଆ ଚାଉଳ, ଆଉ ତା ସାଙ୍ଗରେ ଯେଉଁ ଆଖୁ ରସ ଯଦି ଅଛି, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆଖୁ ରସରେ ଅଭିଷେକ କରିପାରିବେ, ଯେଉଁ ଆପଣଙ୍କର କ୍ଷୀରରେ ଅଭିଷେକ କରିପାରିବେ, ମହୁରେ ଅଭିଷେକ କରିପାରିବେ, ପଞ୍ଚାମୃତ ଯେଉଁଟା କହନ୍ତି ପଞ୍ଚାମୃତରେ ଅଭିଷେକ କରିପାରିବେ, ହେଲା କି? ଆଉ ଅରୁଆ ଚାଉଳକୁ ଭଗବାନଙ୍କୁ ଅର୍ପଣ କରିବେ। ବେଲପତ୍ରରେ ଯଦି ଆପଣ ରାମ ଲେଖିକି ଅର୍ପଣ କରୁଛନ୍ତି 11ଟା ଆଟଲିଷ୍ଟ, ନିଜ ମନସ୍କାମନା କହୁଛନ୍ତି, ସେଥିରେ ବି ପୂଜା ଭଗବାନ ଶଙ୍କର ବହୁତ ପ୍ରସନ୍ନ ହେବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଶିବ ମହାଦେବଙ୍କୁ ଅଭିଷେକ ଯଦି ସେଦିନ ଆପଣ କେଉଁଠି କରୁଛନ୍ତି, ଯେଉଁଠି ବି ଆପଣ ଗାଁ ଗଣ୍ଡାରେ ଛୋଟ ମନ୍ଦିର, ସେମିତି କିଛି ଜରୁରୀ ନାହିଁ କି ଯେ ଲିଙ୍ଗରାଜ ମନ୍ଦିର କେବଳ ଯିବାକୁ ପଡ଼ିବ ନା, ଗାଁରେ ବି ଯେଉଁ ଅଛନ୍ତି ସେଠି ବି ମାଆଙ୍କ ସହିତ ଭଗବାନ ରହିଥାନ୍ତି। ତେଣୁ ଯେତେ ଛୋଟ ମନ୍ଦିର, ମୁଁ ତ ଭାବିକି ଯେତେ ଛୋଟ ମନ୍ଦିର ଯିବ ଆପଣ ପୂଜା ସେତେ ଭଲ ହେବ, ଭିଡ଼ ଯେତେ କମ୍ ଥିବ ସେତେ ଭଲ ହେବ। ତ ଆପଣ ଯଦି ପାରୁଛନ୍ତି ଅଭିଷେକ କରନ୍ତୁ ସେଦିନ। ଅଭିଷେକରେ ରୁଦ୍ର ସୂକ୍ତ ପଢ଼ିକି ଅଭିଷେକ କରିବେ। ଯଦି ମନ୍ଦିରରେ ସମ୍ଭବ ନୁହେଁ, ଆପଣ ଯଦି ଘରେ ଶିବଲିଙ୍ଗ ରଖିଛନ୍ତି, ତାହେଲେ ରୁଦ୍ର ସୂକ୍ତ ଗୋଟେ ଅଛି, ରୁଦ୍ର ସୂକ୍ତ, ରୁଦ୍ର ସୂକ୍ତ ପଢ଼ିକି ଆପଣ ଯଦି ଅଭିଷେକ କରୁଛନ୍ତି ମହାଦେବଙ୍କୁ, ଶିବଲିଙ୍ଗକୁ, ନିଶ୍ଚିତ ଭାବରେ ମହାଦେବ ପ୍ରସନ୍ନ ହେବେ।
ନିଶ୍ଚିତ ଭାବରେ ରୁଦ୍ର ସୂକ୍ତ ମନେ ରହିଲା, ରୁଦ୍ର ସୂକ୍ତ। ଆଉ ଆପଣ ସେଇଟାକୁ ରୁଦ୍ରାଷ୍ଟକ ମଧ୍ୟ କୁହାଯାଏ। ଆଉ ଗୋଟେ ଶିବାଷ୍ଟକ ଅଛି, ତାକୁ ଆପଣ ସେଦିନ ପଢ଼ିପାରିବେ। ଶିବାଷ୍ଟକ ସେଟା ବି ରାମଚରିତ ମାନସରେ ସେଟା ଅଛି, ତାକୁ ପଢ଼ିପାରିବେ। ବସିକି ଓಂ ନମ ଶିବାୟ ମନ୍ତ୍ର ମନ୍ଦିରରେ ବସିକି ଯେତେ ଜପ କରିବେ ଦିନ ସାରା। ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ମାନେ ଅମ୍ବାଙ୍କ ସହ ସଦାଶିବ, ମାନେ ମା ପାର୍ବତୀଙ୍କ ସହିତ ମହାଦେବ। ତ ଶାମ୍ବ ସଦାଶିବ ଯେତେ ଜପ କରିପାରିବେ ଦିନ ସାରା, କିଛି ଚିନ୍ତା କରନ୍ତୁନି। ଆଉ ରାତି 12ଟା ଯେଉଁ ରାତି ସାରା ସେଦିନ ଜାଗ୍ରତ ରହିବ, ଆଟଲିଷ୍ଟ ଗୋଟେ ପର୍ଯ୍ୟନ୍ତ, ଗୋଟେ 2ଟା ପର୍ଯ୍ୟନ୍ତ ତ ଆପଣ ବସିକି, ମାନେ ଯେମିତି ଆପଣ ଶୋଇବେନି, ବସିକି ରହିବେ, ଆପଣଙ୍କ ବ୍ୟାକବୋନ୍ ସିଧା ରହିବ। ସୋ that କି ଯେଉଁ କସ୍ମିକ୍ ରେଜ୍, ଯେଉଁ ଶିବରାତ୍ରିରେ ଯେଉଁ ଆମର କସ୍ମିକ୍ ରେଜ୍ ପୃଥିବୀକୁ ଆସେ, ସେଟା ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କର ସବୁ ପ୍ରକାର ବୌଦ୍ଧିକ ଉନ୍ନତି, ସବୁ ପ୍ରକାର ଉନ୍ନତି ହେବ। ଜୀବନଟା ତ କେବଳ ଏଇ ଧନର ସମ୍ପତ୍ତି ପାଇଁ ନୁହଁ, ଜୀବନଟା ତ ପୁଣି ପର ସୁଖ ପାଇଁ, ଶାନ୍ତି ପାଇଁ, ପୁଣ୍ୟ ପାଇଁ, ବହୁତ ପାଇଁ ରହିଛି ନା, ପରଜନ୍ମ ପାଇଁ। ତ ଏଇ ଯେଉଁ କସ୍ମିକ୍ ରେଜ୍ ଆମ ଭିତରକୁ ଆସିବ, ତ ସେଥିରେ ଆମର ଆଧ୍ୟାତ୍ମିକ ଉନ୍ନତି ବହୁତ ହେବ, ହେଲା। ତ ଆପଣ ସେଦିନ ରାତିରେ ଚେଷ୍ଟା କର। ମୁଁ ସେଇଥିପାଇଁ ଭାବେ କି ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଜାଗର ମେଳା ବୁଲିବାକୁ ଯାଉଥିଲୁ, ପ୍ରାୟ ସବୁ ଲୋକ ମନ୍ଦିରରେ ବସିକି ଜାଳନ୍ତି। ସେଇ ଯେଉଁ ପାଖାପାଖି ଯେଉଁ ଘର ଥାଏ, ଘର ପିଣ୍ଡାରେ ବସିକି ଦୀପ ଜାଳନ୍ତି। ଆମ ଘରକୁ ଆସିଲା ପରେ ବୋଉ, ଖୁଡ଼ି ଏମାନେ ସବୁ ଦୀପ ଜାଳନ୍ତି, ରାତି ସାରା ବସିକି ଦୀପ ଜାଳୁଥାନ୍ତି। ତ ଏଇସବୁ ଆମେ ଦେଖିଛୁ। ତ ଆଜି ତାର ଯେତେବେଳେ ଆମେ ବୁଝୁଛୁ, ମାନେ ମୁଁ ବୁଝୁଛି ତାର ସାଇଣ୍ଟିଫିକ୍ ରିଜନ୍ଟା, ତ ମାନେ ଆମର ଧର୍ମ କେତେ ମାନେ ଡେଭଲପଡ ନାଇଁ, ବହୁତ ଡେଭଲପଡ। ତ ସେଇ ଅନୁସାରେ ଆପଣମାନେ ନିହାତି ଆପଣ ରାତିରେ ଅନିଦ୍ରା ରହିବେ କୁ ଦେଖିକି ଆପଣ ମାନେ ଉପବାସ ରଖିବେ, ବୁଝିପାରିଲେ? ଯେଉଁଟାକି କହିଲି ଉପବାସ ମାନେ ପୁରା ନିର୍ଜଳା ଆପଣ ଯଦି ରହିପାରୁଛନ୍ତି ରହିବେ, ରହିପାରୁନାହାନ୍ତି କିଛି ଟେନସନ୍ ନେବାର ନାହିଁ। ଭଗବାନ ଆପଣଙ୍କ ଭାବରେ ପ୍ରସନ୍ନ ହେବେ। ଭୋଗରେ ଆପଣ ସବୁ ପ୍ରକାର ଭୋଗ ଲଗାଇ ପାରିବେ, କିନ୍ତୁ ସେଥିରେ ଯଦି ଆପଣ କ୍ଷୀରି ଲଗାଉଛନ୍ତି ମହାଦେବଙ୍କୁ, ବହୁତ ଭଲ ଭୋଗ। ଅରୁଆ ମାନେ ଚାଉଳର ଯେ ଜିନିଷ ଆପଣ ଲଗାଇ ପାରିବେ, ଅରୁଆ ଭାତ, ଦହି ତାକୁ ଲଗାଇ ପାରିବେ, ଭୋଗ ଲଗାଇଲେ ସେଇଟା ବହୁତ ଭଲ। ଅରଖ ଫୁଲ, ଦୁଦୁରା ଫୁଲ, ଅଶୋକ ଫୁଲ ଏସବୁ ଆପଣ ସେଦିନ ମାନେ ବରପତ୍ର, ଏସବୁ ବରପତ୍ର ବି ଆପଣ ଭଗବାନଙ୍କୁ ଚଢ଼େଇ ପାରିବେ। କିନ୍ତୁ ସବୁଠୁ ବେଶୀ ହେଲା ଦୁଦୁରା ଫୁଲ, ଅରଖ ଫୁଲ, ଅଶୋକ ଫୁଲ ଆକୁ ଚଢ଼େଇବେ। ଆଉ ଗୋଟେ କଥା, ଦୁଦୁରା ଫଳ ଯଦି ଆପଣଙ୍କୁ ମିଳିଲା, ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶିବରାତ୍ରି ଦିନ କେତକୀ ଫୁଲ ବା କିଆ ଫୁଲ ନିହାତି ଯଦି ଚଢ଼ାଯାଏ ଭଗବାନଙ୍କୁ, ତାହେଲେ ମାନେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି କୁହାଯାଏ। ତ ସେଇଥିପାଇଁ ଲୋକମାନେ ଆଜିକାଲି ଯେଉଁ ଗତ ବର୍ଷେ 2 ବର୍ଷ ତଳେ ଯେଉଁ ମାନେ କିଆ ପତ୍ରକୁ ବି ଶହେ ଶହେ ଟଙ୍କାରେ ବିକ୍ରି ହେଇଛି ଭୁବନେଶ୍ୱରରେ, ଯେଉଁଟାକି ଲୋକମାନେ ନେଇକି ମହାଦେବଙ୍କୁ ଚଢ଼େଇନ୍ତି। କିଆ ପତ୍ର ନୁହଁ, ସେ ଭୁଲ କରନ୍ତୁନି, କିଆ ପତ୍ର ନାହିଁ, ଯେଉଁ ଶିବପୁରାଣ ଲେଖା ହେଇଛି କେତକୀ ଫୁଲ, କିଆ ଫୁଲ, not କିଆ ପତ୍ର। ହେଲା। ତ ଆପଣମାନେ ଯଦି କିଆ ପତ୍ର କିଣିକି ଦେଉଛନ୍ତି, କଣ୍ଟାକୁ ବି ଦେଉଛନ୍ତି, ମାନେ ସେଥିରେ କିଛି ଲାଭ ନାହିଁ। କିଆ ପତ୍ର ବିଲକୁଲ ବି ନୁହଁ, ସେ ଭୁଲ କରନ୍ତୁନି। କେତକୀ ଫୁଲ ମିଳିଲା ଭଲ, ନ ମିଳିଲା ଅଶୋକ ଫୁଲ ଦିଅନ୍ତୁ, ଦୁଦୁରା ଫୁଲ ଦିଅନ୍ତୁ, ଅରଖ ଫୁଲ ଦିଅନ୍ତୁ। କିଛି ନାହିଁ ତ ଆଖି ବୁଜିକି ଆପଣ କେତକୀ ଫୁଲକୁ ମାନେ ମନେ ମନେ ଭାବନ୍ତୁ କି ଆପଣଙ୍କ ହାତରେ କେତକୀ ଫୁଲଟେ ଅଛି ଆଉ ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି। ଇଏ ତ ହେଲା ପୂଜା କେମିତି କରିବେ। ପୂଜା ପରେ କ'ଣ କରିବେ? ଯେତେବେଳେ ପୂଜା ସରିଯିବ, ମହାଦେବଙ୍କର ଅଭିଷେକ ସରିଯିବ, ମନ୍ଦିର ଭିତରେ ପୂଜା ସରିଯିବ, ଆପଣ ଯେତେବେଳେ ପୁଷ୍ପାଞ୍ଜଳି ଦେବେ, ଆପଣ ସେତେବେଳେ ଭଗବାନଙ୍କୁ ଧ୍ୟାନ କରିବେ। ସେଟା ଇମ୍ପୋର୍ଟାଣ୍ଟ। ଭଗବାନଙ୍କୁ ଯେତେବେଳେ ଧ୍ୟାନ ଆପଣ କରିବେ, ତ କ'ଣ ଧ୍ୟାନ କରିବେ? ମହାଦେବ ତାଙ୍କ ପାଖରେ, ମହାଦେବ ଗୌରବର୍ଣ୍ଣ ଭଗବାନ ହେଲେ, ଭଗବାନ ଶଙ୍କର ହେଲେ ଗୌରବର୍ଣ୍ଣ। କର୍ପୂର ଗୌରମ ଭୁଜଗେନ୍ଦ୍ର ହାରମ ସଂସାର ସାରମ କରୁଣାବତାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ ଇଏ ହେଲା ଧଳା, ପୁରା କର୍ପୂର ଭଳିଆ ସେ ବର୍ଣ୍ଣ। ଆଜିକାଲି ବହୁତ ଯେଉଁ ତାଙ୍କ ଚିତ୍ର ସବୁ ବ୍ଲୁ କଲର୍ କରିଦେଉଛନ୍ତି, ମାନେ ନୀଳ ନା, ଭୁଲ ସେଟା। ନୀଳବର୍ଣ୍ଣ ହେଲେ ଭଗବାନ ବିଷ୍ଣୁ। ତ ଆପଣ ଚିନ୍ତା କରିବେ, ପୁରା କର୍ପୂର ବର୍ଣ୍ଣ ଭଗବାନ ମହାଦେବ ଧ୍ୟାନରେ ବସିଛନ୍ତି, ହିମାଳୟ ପର୍ବତ ଉପରେ ବସିଛନ୍ତି, ମା ଅମ୍ବା ତାଙ୍କ ପାଖରେ ଅଛନ୍ତି, ନନ୍ଦୀ ଭୃଙ୍ଗୀ ଅଛନ୍ତି, ଗଣେଶଜୀ ଅଛନ୍ତି, କାର୍ତ୍ତିକଜୀ ଅଛନ୍ତି। ପୁରା ଶିବ ପରିବାର ଆଖି ବୁଜିକି ଧ୍ୟାନ କରିବେ। ଧଳା ଫୁଲ, ଭଗବାନଙ୍କ ଶଙ୍କରକୁ ଧଳା ଫୁଲ ବହୁତ ପସନ୍ଦ, ଧଳା ଚନ୍ଦନ, ଧଳା ଫୁଲ। ତ ଧଳା ଫୁଲ ଆପଣ ନେଇକି ମନେ ମନେ ଧ୍ୟାନ କରିବେ, ଧ୍ୟାନ କରିକି ନିଜର ମନସ୍କାମନା କହିବେ, ତାଙ୍କ ପାଦ ତଳେ ଦେବେ। ଏଇଟା ନିହାତି ଧ୍ୟାନ କରିବେ। ଆଉ ଗୋଟେ କଥା, ମନ୍ଦିର ଭିତରେ ନନାଙ୍କୁ ବିଲକୁଲ ପ୍ରଣାମ, ମାନେ ଶିବଲିଙ୍ଗ ସାମ୍ନାରେ ନନାଙ୍କୁ ବିଲକୁଲ ପ୍ରଣାମ କରିବେ ନାହିଁ। ବାହାରକୁ ଆସିକି ଆପଣ କରିପାରନ୍ତି, କିନ୍ତୁ ଯେତେ ଯେଉଁଠି ଭଗବାନ ଶଙ୍କର ରହିଛନ୍ତି, ସେଠି ଶଙ୍କରଙ୍କୁ କେବଳ ମହାଦେବଙ୍କୁ ପ୍ରଣାମ କରିବେ, ମାତା ପାର୍ବତୀଙ୍କୁ ପ୍ରଣାମ କରିବେ, ନନାଙ୍କୁ ନୁହଁ। ହେଲା। ଆଉ ସେଇଟା ଯେଉଁଟା କହିଲି ଯେ ଧ୍ୟାନ କରିବେ। ଆଉ ମହାଦେବଙ୍କୁ ଯେତେବେଳେ ମନ୍ଦିର ଭିତରୁ, କାହିଁକିନା ଶିବଲିଙ୍ଗରେ ଭିତରେ ଗମ୍ଭୀରା ଭଳିଆ ଥାଏ ଯେଉଁଠି ଲିଙ୍ଗ ଥାଆନ୍ତି, ତାପରେ ଆମେ ଦ୍ୱାର ମୁହଁରୁ ବାହାରକୁ ଆସୁ। ଯେତେବେଳେ ଆସିବେ ପଛେଇ ପଛେଇ ଆସିବେ, ମାନେ ପଛ କରିକି ଆସିବେନି ଆପଣ, ପଛେଇ ପଛେଇ ଆସିବେ, ମାନେ ଆପଣଙ୍କ ସାମ୍ନାଟା ଯେମିତି ମା ଶିବଲିଙ୍ଗ ଆଡ଼କୁ ମୁହଁ ଥିବ। ତ ବୁଝିଗଲେ ଦିନରେ କେମିତି ପୂଜା କରିବେ, ପୂଜା ପରେ କ'ଣ ମନ୍ତ୍ର। ଯେତେ ରୁଦ୍ର ସୂକ୍ତରେ ଆପଣ ଅଭିଷେକ କରିବେ, ଘରେ ଠାକୁରଙ୍କୁ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ବି ରୁଦ୍ର ସୂକ୍ତ ପଢ଼ିବେ। ରୁଦ୍ର ସୂକ୍ତ ପଢ଼ିଲା ବେଳେ କ୍ଷୀର, ଜଳ, ବେଲପତ୍ରରେ ଅଭିଷେକ କରିବେ କିମ୍ବା ଆଖୁ ରସରେ। ହେଲା। ତାପରେ ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ରୁଦ୍ରାଷ୍ଟକ ଯେଉଁଟା ସେଇଟା ରୁଦ୍ରସୂକ୍ତ ଯେଉଁଟା ସେଇଟା ରୁଦ୍ରାଷ୍ଟକ, ଶିବାଷ୍ଟକ ତାକୁ ପଢ଼ିପାରିବେ, ଶିବ ତାଣ୍ଡବ ସ୍ତୋତ୍ର ତାକୁ ପଢ଼ିପାରିବେ। କିନ୍ତୁ ସବୁଠୁ ଭଲ ହେଲା ଓಂ ନମ ଶିବାୟ ଜପିବେ ଆଉ ଦିନ ସାରା ଶାମ୍ବ ସଦାଶିବ ଜପିବେ। ଆପଣ ଏଇ ଭାବରେ ଜାଗର ଉପବାସ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ହେଉଛି। ଭୋଲେନାଥଙ୍କର କୃପା, ମା ଅମ୍ବିକାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ରହୁଛି କି ନାହିଁ ଆପଣ ମୋତେ କମେଣ୍ଟରେ ଜଣାଇବେ। କିଛି ଦିନ ଭିତରେ କୁହାଯାଏ କି ଶିବରାତ୍ରିରେ ଯେଉଁ ମନସ୍କାମନା ଆପଣ ମାଗିଥାନ୍ତି, ନେକ୍ସଟ ଶିବରାତ୍ରି ମାନେ ଯେଉଁ ମାସିକ ଶିବରାତ୍ରି ବେଳକୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯାଇଥାଏ। ତ ଆପଣ ଏଇଭଳି ଭାବରେ ଶିବରାତ୍ରି ଉପାସ କରନ୍ତୁ। ନେକ୍ସଟ ମାସର ନେକ୍ସଟ ଶିବରାତ୍ରି, ମାସିକ ଶିବରାତ୍ରି ବେଳକୁ ଆପଣ ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବ ପୂର୍ଣ୍ଣ କରିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।